ସମସ୍ତଙ୍କ ଆକାଉଣ୍ଟରେ ଆସିବ 10,000 ଟଙ୍କା। ଜନଧନ ଯୋଜନାରେ 50 କୋଟି ଲୋକ ପାଇବେ ସୁବିଧା। ଆସନ୍ତୁ ଜାଣିବା ପୁରା ଖବର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଏକ ବଡ଼ ଖବର ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଯୋଜନାକୁ 9 ବର୍ଷ ପୂର୍ତ୍ତି ଅବସରରେ ଏଥିରେ ହୋଇଥିବା ପରିବର୍ତ୍ତନକୁ ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି ଯେ ଜନଧନ ଯୋଜନାରେ ହୋଇଥିବା ପରିବର୍ତ୍ତନ ଏବଂ ଡିଜିଟାଲ ଚେଞ୍ଜ ଦେଶରେ ଆର୍ଥିକ ସମାବେଶରେ କ୍ରାନ୍ତି ଆଣିଛି। ଏହାଦ୍ୱାରା ପ୍ରାୟ 50 କୋଟିରୁ ଅଧିକ ଲୋକ ଫର୍ମାଲ ବ୍ୟାଙ୍କିଂ ସିଷ୍ଟମ ସହ ଯୋଡ଼ି ହୋଇଛନ୍ତି। ଏହାର ମୋଟ ଜମା ରାଶି 2 ଲକ୍ଷ କୋଟି ଟଙ୍କାରୁ ମଧ୍ୟ ଅଧିକ ହେବ ବୋଲି ଜାଣିବାକୁ ମିଳିଛି। 2014 ମସିହା ଅଗଷ୍ଟ 28 ତାରିଖରେ ହିଁ ଆର୍ଥିକ ସମାବେଶରେ ରାଷ୍ଟ୍ରୀୟ ମିଶନ ଅର୍ଥାତ୍ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ ହୋଇଥିଲା। ଏହା ଦେଶର ପରିଦୃଶ୍ୟକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛି। PMJDY ଆକାଉଣ୍ଟଧାରୀମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ଦେଉଛି। ଏହି ଆକାଉଣ୍ଟରେ ସର୍ବନିମ୍ନ ରାଶି ରଖିବା ଆବଶ୍ୟକ ନାହିଁ। ଏହା ବ୍ୟତୀତ ମାଗଣା ଡେବିଟ୍ କାର୍ଡ଼ ସହିତ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ଏବଂ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ଆଦି ସାମିଲ ରହିଛି। PM Jan Dhan ଯୋଜନାର ନବମ ବର୍ଷ ପୂର୍ତ୍ତି ଅବସରରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ଯୋଜନାରେ ପ୍ରାୟ 55.5% ବ୍ୟାଙ୍କ ଆକାଉଣ୍ଟ ମହିଳାଙ୍କ ଦ୍ୱାରା ଖୋଲାଯାଇଛି। ଏହା ବ୍ୟତୀତ 67% ଖାତା ରୁରାଲ ତଥା ସେମି ଅର୍ବାନ ଅଞ୍ଚଳରେ ଖୋଲାଯାଇଥିବା ରେକର୍ଡକୁ ଜଣାଯାଇଛି। ବିଶ୍ୱର ସମସ୍ତ ସମାବେଶ ମଧ୍ୟରୁ ଗୋଟିଏ ହେଉଛି ଜନଧନ ଯୋଜନା। ଏଥିରେ ବ୍ୟାଙ୍କ ଆକାଉଣ୍ଟ ସଂଖ୍ୟା 2015 ମସିହାରେ 14.72 କୋଟି ଥିବା ବେଳେ ବର୍ତ୍ତମାନ ଏହା 3.4 ଗୁଣ ବୃଦ୍ଧି ପାଇ ଅଗଷ୍ଟ 16 ତାରିଖ ସୁଦ୍ଧା 50.09 କୋଟିରେ ପହଞ୍ଚି ସାରିଛି। ଅର୍ଥମନ୍ତ୍ରୀ ଭାଗବତ କରାଡ଼ କହିଛନ୍ତି ଯେ ଜନଧନ ଆଧାର ମୋବାଇଲ ସରକାରୀ ଯୋଜନାକୁ ସାଧାରଣ ଆକାଉଣ୍ଟ ଲୋକଙ୍କ ସ୍ଥାନାନ୍ତର କରିବାରେ ସକ୍ଷମ ହୋଇଛି। ସେ ଆହୁରି କହିଛନ୍ତି ଯେ PMJDY ଆକାଉଣ୍ଟଗୁଡ଼ିକ ସିଧାସଳଖ ବେନିଫିଟ୍ ଟ୍ରାନ୍ସଫର DBT ପରି ଲୋକକେନ୍ଦ୍ରିକ ପଦକ୍ଷେପ ଗୁଡ଼ିକର ଆଧାର ହୋଇପାରିଛି। ଏହା ସମାଜର ସମସ୍ତ ବର୍ଗର ଅନ୍ତର୍ଭୁକ୍ତ ବିକାଶରେ ବିଶେଷ ଅବଦାନ ଦେଇଛି। ମୋଦି ସରକାର ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଶିକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦେଉଥିବା ଦେଖାଯାଇଛି। ତେବେ ସ୍କୁଲରେ ବର୍ତ୍ତମାନ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶିକ୍ଷା ମନ୍ତ୍ରଣାଳୟ NCFରେ ଏକ ପ୍ରସ୍ତାବ ରଖିଛି, ଯାହାଦ୍ୱାରା ସ୍କୁଲରେ ହେଉଥିବା ପାଠପଢ଼ାରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ସ୍କୁଲରେ ସପ୍ତାହକୁ 29 ଘଣ୍ଟା ପାଠପଢ଼ାର ପ୍ରସ୍ତାବ ରଖିଛନ୍ତି ଶିକ୍ଷା ମନ୍ତ୍ରଣାଳୟ। NCF school ଶିକ୍ଷା ପାଇଁ ଗ୍ଲୋବାଲ ଷ୍ଟଡିକୁ ଆଧାର କରି ପାଠ ପଢ଼ାଇବାର ସମୟ ନିର୍ଦ୍ଧାରିତ କରିଛନ୍ତି। ଏହି ପ୍ରସ୍ତାବ ଦ୍ୱାରା ପିଲାଙ୍କ ଉପରୁ ପାଠ ପଢ଼ିବାର ଚାପ କମ୍ କରିବା ପାଇଁ ଏକ ପ୍ରୟାସ କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ସ୍କୁଲ ଶିକ୍ଷା ଦ୍ୱାରା ପ୍ରସ୍ତୁତ ହୋଇଥିବା ସୂଚୀରେ ସପ୍ତାହକୁ 29 ଘଣ୍ଟା ପାଠ ପଢ଼ିବାର ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟାରୁ 5.5 ଘଣ୍ଟା ପାଠପଢ଼ା ହେବ। ଏହାଦ୍ୱାରା ପିଲାମାନଙ୍କୁ ଫ୍ରି ଟାଇମ୍ ମଧ୍ୟ ଦିଆଯିବ, ଯାହାଫଳରେ ପିଲାମାନେ ନିଜ ମନ ଅନୁସାରେ କିଛି କାମ କରିପାରିବେ। ସେହିପରି ଶନିବାର ମଧ୍ୟ 5 ଘଣ୍ଟା ପାଠ ପଢ଼ା ହେବ ଏବଂ ରବିବାର ଛୁଟି ରହିବ। ଶିକ୍ଷକଙ୍କ ଠାରୁ ପାଠପଢ଼ା ବୁଝିବାକୁ ହେଲେ ପିଲା ପାଇଁ ଇଣ୍ଟରଆକ୍ସନ୍, ଅଣ୍ଡରଷ୍ଟାଣ୍ଡିଂ ଏକ୍ସରସାଇଜ୍, ଏକ୍ସପେରିମେଣ୍ଟ ଇତ୍ୟାଦି ଆକ୍ଟିଭିଟିକୁ ସାମିଲ କରିବାକୁ ଆବଶ୍ୟକ।